ଜୁହାର, ଆମର ନ୍ୟୁଜ୍ ଚ୍ୟାନେଲ୍ ଡେମୋକ୍ରାଟିକ୍ ପାୱାରକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ଆମେ ଅଛୁଁ ଲୁହାରପାଲି ଗାଁନ, ଯେନ୍ଟାକି ପଦମପୁର ନିର୍ବାଚନ ମଣ୍ଡଳୀର ଲୁହାରପାଲି ପଞ୍ଚାୟତର ଗୋଟେ ଗାଁ ଏ। ଲୁହାରପାଲି ଗୋଟେ ଅନୁନ୍ନତ ଗାଁ ଏ। ଭୋଟ ବେଲକେ ମାଲ ମାଲ ନେତା ଏସନ୍ ଆଉ ମାଲ ମାଲ ପ୍ରତିଶ୍ରୁତି ଦେସନ୍, ଲୋକକୁ କହେସନ୍ ରାସ୍ତା ବନାମୁ, ଡ୍ରେନ୍ ବନାମୁ, ସବୁ କହେମୁ। କିନ୍ତୁ ପ୍ରକୃତରେ ଯେନ୍ ମାନେ ଜିତସନ୍, ତାରପରେ ନେତାମାନେ ଦେଖା ବି ନି ଦିଅନ୍। ଯେନ୍ ମାନେ ଜିଲ୍ଲା ପରିଷଦ ଇଲେକ୍ସନରେ ଲଢ଼ୁଥିଲେ କି ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ସମିତିରେ ଲଢ଼ୁଥିଲେ, ସେମାନେ ଆସିକରି କହୁଥିଲେ ରାସ୍ତାଘାଟ, ଡ୍ରେନ୍ ବନାମୁ, ଷ୍ଟ୍ରିଟ୍ ଲାଇଟ୍ ଲଗାମୁ, ପିଇବାର ପାଏନ୍ ଯୋଗାମୁ। କିନ୍ତୁ ସେ ସବୁ ପ୍ରକୃତରେ ଦେଖିଲା ବେଲକେ କିଛି ନାହିଁ। ଆସୁନ୍, ରାଜବୋଡ଼ା ସମ୍ବର ଜୋନ୍ 1ର ଜିଲ୍ଲା ପରିଷଦ ଇଲେକ୍ସନ୍ ବେଲକେ ସବୁ ପାର୍ଟି ଆସିକରି ପ୍ରତିଶ୍ରୁତି ଦେଇଥିଲେ ସବୁ ବ୍ୟବସ୍ଥାକେ ଠିକ୍ କର୍ମୁ। ଜିତିଲା ପରେ କିଏ କିଛି ନି କଲେ। ଆସୁନ୍ ଦେଖମା ରାସ୍ତା କେନ୍ତା କଚଡ଼ା ହେଇଛେ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ ରାସ୍ତାରେ କେନ୍ ପ୍ରକାର କାଦ ହେଇଛେ। ଲୋକକୁ ଇନୁ ଅସୁବିଧା ତି ଆଜା ହଉଛନ୍। କେତେବେଲେ ଛୁଆ ପିଲା ଆଜା ହେଲା ବେଲେ ସରଲି ବି ପଡ଼ବେ। ଡ୍ରେନ୍ର ବ୍ୟବସ୍ଥା ନିନ, ଗାଁରେ ପିଇବାର୍ ପାଏନ୍ର ବହୁତ ଅସୁବିଧା। ଆଉ ଇ ବ୍ୟବସ୍ଥା ଠିକ୍ କରବାର୍ ଲାଗି ଗାଁ ଲୋକେ ଦାବି କରିଛନ୍। ଗାଁକେ ପହଞ୍ଚିଛନ୍ ଆମ୍ ଆଦମୀ ପାର୍ଟି। ଆଉ ସେନୁ ଯେତେବେଲେ ଭୋଟ ବେଲକେ ସେମାନେ କହୁଥିଲେ କି ଆମେ ଜିତିଲେ ବି କାମ କର୍ମୁ ଆଉ ହାରିଲେ ବି କାମ କର୍ମୁ। ଆଉ ସତ୍କେ ସତ୍ ସେ ନିର୍ବାଚନ ହାରି ଯାଇଥିଲେ ବି ଗାଁକେ ଆସିଛନ୍ ଆଉ ଲୋକର ସମସ୍ୟା ବୁଝିଛନ୍। ଦେଖମା ଆଉ ତାଙ୍କର ମୁହଁନୁ ସିଧା ଶୁଣମା।
ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ। ଆମେ ଲୁହାରପାଲିକେ ଆସିଛୁ। ପଦମପୁର ନିର୍ବାଚନ ମଣ୍ଡଳୀର ଲୁହାରପାଲି ପଞ୍ଚାୟତ, ଲୁହାରପାଲି ଗାଁରେ ଆମେ ଅଛୁ। ଇ ଜୋନ୍ରୁ ରାଜବୋଡ଼ା ସମ୍ବର ଜୋନ୍ 1ର ଲୁହାରପାଲି ଗୋଟେ ପଞ୍ଚାୟତଟେ, ଯେନୁ ମୁଇଁ ନିଜେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଆଉ ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ 1097 ଭୋଟ ପାଇଥିଲି ମୁଇଁ। ଇ ଗାଁକେ ଯେତେବେଲେ ଆଜି ଆମେ ଆସୁଛୁଁ ଯେ ବହୁତ ନିର୍ବାଚନ ପ୍ରତିଶ୍ରୁତି ଦେଲେ, ଆମେ ବି ଲଢ଼ିଲୁ ସମସ୍ତେ, ସବୁ ବିଜେଡି, ବିଜେପି, କଂଗ୍ରେସ ସବୁ ପାର୍ଟି ସାଙ୍ଗେ ଆମର ଲଢ଼େଇ ହେଲା। ଇନୁ ବିଜେପି ଜିତଲା। ପୂର୍ବଥର ବି ବିଜେପି ଇନୁ ଜିଲ୍ଲା ପରିଷଦ ଜିତିଥିଲା। ଗାଁର ରାସ୍ତାଘାଟ, ପିଇବାର ପେନ୍କେ ନେଇକରି, ମୁଦ୍ଦାକେ ନେଇକରି ଇଲେକ୍ସନ ଲଢ଼ା ହଉଥିଲା। ଆଉ ପଞ୍ଚାୟତ ନିର୍ବାଚନର ଯେନ୍ଟାକି ମୁଖ୍ୟ ଦାୟିତ୍ୱ ହେ, ଆଉ ଜିଲ୍ଲା ପରିଷଦ ମାନଙ୍କର କାମ ଭିତରେ ଯେ ଆସି ଜିଲ୍ଲା ପରିଷଦର ଯେନ୍ 16ଟା ଡ୍ୟୁଟି ଭିତରେ ଥିସି, ସେଟା ଭିତରେ ଗାଁ ରାସ୍ତାଘାଟ, ଡ୍ରେନ୍, ପିଇବାର ପେନ୍, ସ୍କୁଲ, ଲାଇଟିଂ ବ୍ୟବସ୍ଥା କରବାର କଥା। ଏଇଟା ଗୋଟେ ଜିଲ୍ଲା ପରିଷଦର ଦାୟିତ୍ୱ ହେ, ସରପଞ୍ଚର ଦାୟିତ୍ୱ ହେ, ସମିତି ସଭ୍ୟର ଦାୟିତ୍ୱ ହେ। କିନ୍ତୁ ଆଜି ଯେତେବେଲେ ଆସୁଛୁ, ଏତ୍କି ଦିନ ଗତ ଥର ଜିତିଥିଲେ, ଏଥର ବି ଜିତିଛନ୍ ବିଜେପି ବାଲେ, ଆଉ କାଣା କରିଛନ୍? ଗାଁକେ ଆସିଲା ବେଲେ ରାସ୍ତା କାଦୋ ହେଇଛେ। ଇ ସବୁ ଅସୁବିଧାକେ ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ଆମେ ଇ ରାସ୍ତା ଠିକ୍ କରୁନ୍। ଯିଏ ବି ଜିତିଛନ୍, ଜିଲ୍ଲା ପରିଷଦ ମହୋଦୟା ସରସ୍ୱତୀ ସାହୁ ଜିତିଛନ୍, ତାହାକୁ ବି କହି ଦଉଛେଁ ଯେ ସେ ଯଦି ଜିଲ୍ଲା ପରିଷଦର ଦାୟିତ୍ୱ କାଣା ନି ଜାନି ବୋଲେ ରିଜାଇନ୍ କରିଦଉନ୍। ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ, କେନ୍ସି ବି ପାର୍ଟିର ଲୋକ ହେଇଥନ୍, ଲୋକକୁ ସୁବିଧା ଦରକାର ଅଛି। ରାଜନୀତି ଛାଡ଼ି ଦଉନ୍ ଆଜ୍ଞା। ରାଜନୀତି ଯେତେବେଲେ ଭୋଟ ଥିଲା ହେତ୍କି ବେଲକେ ରାଜନୀତି। ଆମେ ଆଜକା ଲାଇନ୍ ବିଲ୍ ଛାଡ଼ କରବାର୍ ଲାଗି ଦସ୍ତଖତ କରି ଯେତେବେଲେ ଆସୁଛୁ, ଦେଖୁଛୁ ରାସ୍ତା କଚଡ଼ା ହେଇଛେ। ଭୋଟ ଆଗଲିନୁ ଯେନ୍ ଅବସ୍ଥା ଥିଲା, ଭୋଟ ସରିଲେ ବି ସେ ଅବସ୍ଥା, ଯେନ୍ ରାଣ୍ଡିକେ ସେ ଦୁଃଖ, ଲୋକ ଖାଲି ଅସୁବିଧା ହଉଛନ୍। ଇ ସିଷ୍ଟମକେ ବଦଲାବାର ଲାଗି ଆମେ ଦାବି କରୁଛୁ। ଆଗାମୀ ଦିନରେ ଯଦି ଇ ରାସ୍ତା ଯଦି ଠିକ୍ ନେଇ କରୁଛନ୍, ଆମ୍ ଆଦମୀ ପାର୍ଟି ଜୋରଦାର ଲଢ଼େଇ କରବା, ଦରକାର ପଡ଼ିଲେ ରାସ୍ତା ରୋକ କରବା, ଆଉ ଦରକାର ପଡ଼ିଲେ sub collector office, collector office ତକ ତାଲା ମାରବାର କାମ କରମୁ। ଆଉ ଇ ଜନସାଧାରଣ ସବୁବେଲେ ସାଙ୍ଗେ ଅଛନ୍, ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବା। ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦଉନ୍, ଆଉ ଏଇଟା ଯେନ୍ ରାସ୍ତା ଅଛି, ଏଇଟା କେନ୍ତା ହେଲା, ଏଇ କାଦୁଅ ହେଇଛେ, ଅସୁବିଧା ହେଇଛେ, ଟିକେ କୁହନ୍ତୁ।
ହଁ, ଶୁଣୁନ୍ ଆଜ୍ଞା, ମୋର୍ ନାଁ ହଉଛେ ମୁନିରାମ ମଲ୍ଲିକ, ଇ ଉପରପଡ଼ା ବାସିନ୍ଦା ମୁଇଁ। ତାପରେ ଆମର ଏଇଟା ପଞ୍ଚାୟତ ରାସ୍ତା ଯାଇଛେ।
କେନ୍ ଗାଁ?
ଲୁହାରପାଲି। ଯେ ଆମର୍ ଉପରପଡ଼ାରେ ବହୁତ ଅସୁବିଧା ହଉଛେ, ପାଏନ୍ ସବୁବେଲେ ଜମି ରହୁଛେ। ତେଣୁକରି ମୁଇଁ ଅସୁବିଧା ଯିବାର ଆଇବାର୍ ଲାଗି, ଯାତାୟାତ ଲାଗି ବହୁତ ଅସୁବିଧା ହଉଛେ।
ଯେ ଆପଣ କାଣା ଚାହୁଁଛନ୍, ଏଠି କାଣା ହେବାର କଥା?
ଯେ ଏଥିରେ ଡ୍ରେନ୍ଟେ ଆର୍ ରାସ୍ତା ମରାମତି ହେଲା।